ଏଇ କାହ୍ନା, ତୋ ବଂଶୀ ବଜାନା ରେ।
କଣ କହିଲୁ? ମୁଁ ଆଉ ବଂଶୀ ବଜାଇବିନି? ହେଲେ କାହିଁକି? କଣ ମୋ ବଂଶୀ ସ୍ୱର ତତେ ଭଲ ଲାଗେନି?
ତୋ ବଂଶୀ ସ୍ୱର ମତେ ପୁରା ପାଗଳି କରିଦେଇଛି। ଏଇ ଦେଖୁନ, ଘରେ ଭାତ ବସେଇ ଆସିଥିଲି, ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ମୋ ପାଇଁ ପୁରା ହାଣ୍ଡିଶାଳ ଛାଡ଼ି ଚାଲି ଆସିଛି।
ତୁ ସତ କହୁଛୁ ରାଧା? ମୋ ବଂଶୀ ସ୍ୱର ତତେ ଏତେ ଭଲ ଲାଗେ?
ହଁ କାହ୍ନା, ମୁଁ ସତ କହୁଛି। ତୋ ବଂଶୀ ସ୍ୱର ଦିନେ ନ ଶୁଣିଲେ ଏ ରାଧାକୁ ଯେମିତି ଲାଗେ ଏ ଫଗୁଣଟା ଯେମିତି ହଜି ଯାଇଛି।
ଆଉ ତତେ ଦିନେ ନ ଦେଖିଲେ ଏ କାହ୍ନାଟା ତୋ ପାଇଁ ପାଗଳ ହେଇଯାଏ।
ରହିଯା, ରହିଯା, କରୁନଥା। କାଟିବନି, ଧରିକି କରେ।
ଓ, ସେଇଥିପାଇଁ ତାହେଲେ ତୁ ବଂଶୀ ବଜାଇ ମତେ ଡାକିଲୁ। ଏଇ କାହ୍ନା, ତୋର ଯାହା କହିବାର ଅଛି ମତେ କହ। ଆମ ମାମୁଁ ବାଇଆ ତୁ ଜାଣିନ, ମାରି ମାରି ମୋ ଚୋପା ଛଡ଼େଇଦବ।
ଠିକ କହିଥିଲୁ ରାଧା, ଏ କାହ୍ନାର ପ୍ରେମ ପାଇଁ ତତେ କେତେ ମାଡ଼ ଗାଳି ସହିବାକୁ ପଡୁଛି। ମୁଁ ସବୁ ଦେଖୁଛି, ସବୁ ବି ଶୁଣୁଛି, ହେଲେ କଣ କରିବି କହିଲୁ? ମୁଁ ପରା ତୋ ବିନା ବଞ୍ଚି ପାରୁନି।
ମୁଁ କଣ ତୋ ବିନା ବଞ୍ଚି ପାରୁଛି? ଏଇ ଛାତିରେ ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଲା ବେଳେ ମତେ ଯେମିତି ଲାଗୁଛି ତୋରି ନାଁଟା ଗାଉଛି, ଆଉ ମୋ ଛାତିର ପ୍ରତିଟି ସ୍ପନ୍ଦନ ଯେମିତି ତୋରି ନାଁ ଲେଖା ହେଇଛି।
ଠିକ କହିଛୁ ରାଧା, ତୁ ଠିକ କହିଛୁ। ଆଉ ତୋଠାରୁ ତ ମୁଁ ଭଲ ପାଇବା ପାଇଛି। ଯେତେବେଳେ ଏ ଗାଁ ଲୋକମାନେ ମତେ ଜାରଜ କହି ଘୃଣା କରୁଥିଲେ, ସେତେବେଳେ ତୋଠାରୁ ମୁଁ ଯଥେଷ୍ଟ ଭଲ ପାଇବା ପାଇଛି।
ଏଇ କଥା ହେଲେ ମୋ ମାମୁଁ ଆମ ସମ୍ପର୍କକୁ ପସନ୍ଦ କରୁନି। ମୋ ମାମୁଁ ମତେ ରୋକଠୋକ କହିଦେଇଛନ୍ତି, ସେ କାହ୍ନା ସହିତ କିଛି ବି ସମ୍ପର୍କ ରଖିବନି। ମୁଁ ସତ କହୁଛି କାହ୍ନା, ତୋ ବିନା ମୁଁ ଜମା ବି ବଞ୍ଚି ପାରିବିନି। ରାଧା ବିନା କାହ୍ନାର କାହାଣୀ ପୁରା ଅଧା।
ଏଇ, କଣ ଭାବିଛୁ ମୁଁ ତୋ ବିନା ବଞ୍ଚି ପାରିବି? ଆରେ, ତୁ ତ ହଉଛୁ ମୋ ଛାତିର କଲିଜା। କଲିଜା ବିନା ମଣିଷ ବଞ୍ଚିବା କଣ ସମ୍ଭବ?
ମତେ କିନ୍ତୁ ବେଳେ ବେଳେ ଭାରି ଡର ଲାଗୁଛି କାହ୍ନା। ତୋଠାରୁ ମତେ କେହି ଯଦି ଅଲଗା କରିଦିଏ, ସତ କହୁଛି କାହ୍ନା, ତୋ ବିନା ମୁଁ ଜମା ବି ବଞ୍ଚି ପାରିବିନି, ଜମା।
ଆରେ, ତୁ କଣ ପାଇଁ କାନ୍ଦୁଛୁ କହିଲୁ? ଦେଖିବୁ, ଏ ବିଶ୍ୱର ଯେତେ ବଡ ଶକ୍ତି ଆସିଲେ ବି ଏ ରାଧା ଠାରୁ କାହ୍ନାକୁ କେବେ ବି ଅଲଗା କରିପାରିବନି। ଏ ଯୁଗେ ଯୁଗେ ପରା ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଅମର ହୋଇ ରହିଛି। ଆଉ ତୁ ଦେଖିବୁ, ଠିକ ସେମିତି ଏ ରାଧା ପାଖରେ କାହ୍ନା ଅମର ହୋଇ ରହିବ।
ତମେ ସତ କହୁଛ? ସତ କହୁଛ ତମେ?
ରାଧା, ତୁ ଦିନେ ମୋ ସାଧବ ପୁଅ ସାଜିବୁ ଆଉ ମୁଁ ପକ୍ଷୀରାଜ ଘୋଡ଼ା ଚଢି ଆସିବି। ତାପରେ ଆମର ହାତ ଗଣ୍ଠି ପଡ଼ିବ ଆଉ ତାପରେ ଆମେ ଏକ ନୂଆ ସଂସାର କରିବା। ଆଉ ତାପରେ ଆମ ସଂସାର ଭିତରକୁ ଆସିବ ଗୋଟେ କୁନି ଟରଟର ଟୋକି।
ଭାରି ଲାଜ ଲାଗୁଛି।
ଏଇ ମାମୁଁ।
ତୁ କଣ ମା ଶାନ୍ତିରେ ରହିପାରିବୁ?
ନାଇଁ କାହ୍ନା, ମୁଁ ସେ କଥା କହୁନି। ହେଲେ ମୋ ମାମୁଁ, ଏଇ ମାମୁଁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛି। ଏଇ ମାମୁଁ ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦେଇଛି। ଆଉ ମତେ ଏ ଦୁନିଆ ଦେଖୁଥିବା ଲୋକଟାକୁ ଏକା କରି ମୁଁ ଯଦି ତମ ହାତ ଧରି ଚାଲିଯାଏ, ତାହେଲେ ଏ ଲୋକଟା ସହିବ କେମିତି? କେମିତି ସହିବ?
ଶେଷରେ ମତେ କଣ୍ଢେଇ ଦେଖି ଭଣ୍ଡେଇ ଦେଲୁ ନା? ଏଇ ମରୁଭୂମିର ଓଟ ଦେଖିଛୁ ରାଧା? ମରୁଭୂମିର ଓଟଟା ଯେତେବେଳେ ଭୋକ ବିକଳରେ କଣ୍ଟା ଗଛକୁ ଖାଇଯାଏ, ତା ପାଟିରୁ ଧାର ଧାର ରକ୍ତ ବହୁଥାଏ, ତଥାପି ଓଟଟା ମହାଆନନ୍ଦରେ ତାକୁ ଖାଇ ଯାଉଥାଏ। ଯଦି କଣ୍ଟା ଗଛଟା ସେ ଓଟକୁ ପଚାରେ, "ଆରେ ଓଟ, ମୁଁ ତତେ ଏତେ ଆଘାତ ଦଉଛି, ହେଲେ ତୁ ତାକୁ ସହି ଯାଉଛୁ କେମିତି?" ରାଧା, ବିଚରା ଓଟଟା ତାକୁ କି ଉତ୍ତର ଦେବ ରାଧା, କି ଉତ୍ତର?
ବୁଝେଇଦବ, ତମ ମନଟାକୁ ବୁଝେଇଦବ। ରାଧା ବୋଲି କେହି ଜଣେ ତମ ଜୀବନରେ।